ବିଶାଳ। ମୁଁ ଏଇନା ଗୋଟେ ଗାଁ ଯାଇଥିଲି, ମେଣ୍ଢାଶାଳ, ଆଇଲା ବେଳକୁ ଜାମ୍। ଏ ଗୋଟେ ପ୍ରହସନ ଚାଲିଛି, ଡ୍ରାମା। ମହିଳାମାନଙ୍କୁ ଏକତ୍ରିତ କରି ମହିଳାମାନଙ୍କୁ ଅପଦସ୍ଥ କରିବା ଏ ସରକାର ହେଉଛି ଯୋଜନା। ସୁଭଦ୍ରା ଯୋଜନା କ'ଣ ଉପକାର ପାଇବେ? 6 ମାସରେ ଗୋଟେ ମହିଳା ପାଇବ 5000 ଟଙ୍କା। କ'ଣ ଗୁଲୁଗୁଲା ପକଡ଼ି ଖାଇବ? ହଁ, କି 50,000 ଲକ୍ଷେ ଟଙ୍କା ଦେଉନ ତାଙ୍କୁ, ସେ କିଛି ଯୋଜନା କରିବେ ବଞ୍ଚିବା ପାଇଁ। ମେଡ଼ିସିନ ଦୋକାନଟା ହେଉ କି ବହି ଦୋକାନଟା ହେଉ କି ଜଳଖିଆ ଦୋକାନ ହେଉ କି ଗ୍ରୋସରୀ ଦୋକାନ ହେଉ କି ଟେଲର ଦୋକାନ ହେଉ, କ'ଣ କରିକି ବଞ୍ଚିବେ? ଆଉ 5000 ଟଙ୍କା ପାଇବେ, ସେ ତ 10 ଥର ଦୌଡ଼ିବେ ବ୍ଲକ ଅଫିସ, 10 ଥର ଅନନ୍ୟ ଅଫିସ।
ସେ 5000 ପାଇଁ ସ୍ତ୍ରୀ ଲୋକ, ମହିଳା ସବୁ ଧକ୍କା ପେଲା ହେଇକି ଖଣ୍ଡିଆ ଖଣ୍ଡିଆ।
ବହୁତ ବଢ଼ିଆ। ମୁଁ ପରା ଏଇନା ମେଣ୍ଢାଶାଳୁ ଆସୁଛି, ପେଲା ଠେଲା ହୋ ହା ଦୁନିଆ ଡ୍ରାମା ଚାଲିଛି ସବୁ ଗାଁ ଗହଳିରେ। ସବୁ ମାଇପା ଯଦି ମାଗଣା କାହାକୁ କ'ଣ ମିଳିବ, ସମସ୍ତେ ଖାଲି ମାଗଣା ଲାଇନରେ ଠିଆ ହେଇଯିବେ। ହଁ ହଁ ତ ହଁ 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 ର ହଁ ହଁ। 50 500 5000 ଟଙ୍କା ପାଇଁ 6 ମାସରେ ମରିଯାଉଛନ୍ତି, ଜୀବନ ପଳଉଛି। ଲୋକ ଦରକାର ନାହିଁ, ଆମକୁ ଦରକାର କିଏ କ'ଣ ଦବ, କିଏ କ'ଣ ଦବ। ଆମର କାମ ଚରିତ୍ର ହେଲା ଯିଏ ଯାହା ପାଉଛ ଦିଅ, ଆମେ ଆଗ ପୂରେଇ ଦିଅଉ, ଭର୍ତ୍ତି କରିଦିଅଉ। ସେ 5000 ଦେଲେ ବି ଭର୍ତ୍ତି କରିଦେବୁ, 50,000 ବି ଭର୍ତ୍ତି କରିଦେବୁ। ଯୋଜନା ତ ଆଉ ଏ ପ୍ରହସନ କରନି ମୋହନ ମାଝୀ। ଶୂନ୍ୟରେ ଆଇଛ, ଶୂନ୍ୟରେ ପଳେଇବ, କେହି ତୁମକୁ ପାଇବେନି ଖୋଜିଲେ ମଧ୍ୟ। ଏ ମହିଳାମାନଙ୍କର ନିଶ୍ୱାସ, ଏ ଯେଉଁ ଦୌଡ଼ିକିରି ଖରାରେ ଯାଉଛନ୍ତି ଗାଁ ଗାଁ ଚାଲିକିରି, ଏ ଲାଇନରେ ରହି ଯେଉଁ ଅତ୍ୟାଚାରିତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି, ଟଙ୍କା 5000 ପାଇବେ 6 ମାସରେ, ଗୁଲୁଗୁଲା ପକୋଡ଼ି ଚାହା ବି ଖାଇବାକୁ ମିଳିବନି। ଏଥିରୁ ଲୋକ ମହିଳାମାନଙ୍କୁ କ୍ଷାନ୍ତ କର, ମହିଳାମାନଙ୍କୁ ସମ୍ମାନ ଦିଅ, 50,000 ଲକ୍ଷ ଟଙ୍କା ଲୋନ୍ ଦିଅ, ସେମାନେ କିଛି ସଂସ୍ଥା କରିବେ, ବଞ୍ଚିବେ।